ଜଗନ୍ନାଥ। କାର୍ତ୍ତିକ ମାହାତ୍ମ୍ୟ ଦଶମ ଅଧ୍ୟାୟ, ପ୍ରସଙ୍ଗ ଅଛି କୀର୍ତ୍ତିମୁଖ ଜନ୍ମ। ନାରଦ ମୁନି ଅନୁରାଗେ କହନ୍ତି ପୃଥୁ ରାଜା ଆଗେ, ଶୁଣ ରାଜନ ଗ୍ରନ୍ଥ ସାର, ବିଷ୍ଣୁକୁ ପାଇ ଜଳନ୍ଧର ଲକ୍ଷ୍ମୀ ସହିତେ ତାର ପୁରେ ରହିଲେ ବାନ୍ଧବ ଭାବରେ। ଆହା କହନ୍ତି ଦେବ ପୁରନ୍ଦର, ହେ ମୁନି ଶୁଣ ଦୁଃଖ ମୋର, ଆମ୍ଭର ପ୍ରଭୁ ନାରାୟଣ ତାଙ୍କ ବିଭୂତି ଦେବଗଣ। ବୋଲାନ୍ଦେ କୁମାର ହରିବୋ। ନାରଦ ପୃଥୁଙ୍କ ସମ୍ବାଦ। ଆଜ୍ଞା, ସବୁ ଦେବତାମାନେ ଭୟରେ ସ୍ୱର୍ଗରେ ରହିଲେ, ମର୍ତ୍ତ୍ୟରେ ଜଳନ୍ଧରଙ୍କ ଘରେ ଲକ୍ଷ୍ମୀ ଏବଂ ଜଗନ୍ନାଥ ରହିଲେ। ତେଣୁ ଇନ୍ଦ୍ର ଥରେ ନାରଦଙ୍କୁ ଡକାଇ କହିଲେ, ଦେଖ, ପ୍ରଭୁଙ୍କୁ ଆମେ ଟିକେ ଦର୍ଶନ କରିହେଉନି, ଆର କିଛି ବ୍ୟବସ୍ଥା ତୁମେ କରା। ତେଣୁ ନାରଦ ମନେ ମନେ ଚିନ୍ତା କଲେ, କ'ଣ ଗୋଟେ ମୁଁ କଲେ ଜଳନ୍ଧରଙ୍କର ମନରୁ ବା ତାଙ୍କ ଗୃହରୁ ଲକ୍ଷ୍ମୀ ନାରାୟଣଙ୍କୁ ମୁଁ ଆଣି ଦେବତାମାନଙ୍କ ପାଖରେ ଛାଡ଼ି ଦେଇପାରିବି। ତେଣୁ ବିଚାର କରି ନାରଦ ହଠାତ୍ ଦିନେ ଜଳନ୍ଧର ଘରେ ଯାଇକି ପହଞ୍ଚିଲେ। ଆଉ ଧିକ ଆମ୍ଭର ଦଶ ଶ୍ରୀ ହରି ଭକତି ଦୂର କରି, ତୁମ୍ଭେ ତ ଜାଣ ମହାମୁନି ଦେବଣ ଜନ ଦେହ ଘେନି, ଆମ୍ଭ ବିକ୍ରମ ସେହି ମତି ଅସୁର ଘରେ ଲକ୍ଷ୍ମୀ ପତି। କ'ଣ କଲେ? ନାରଦ ଦେବତାମାନଙ୍କୁ ଦେଖା କରି ଜଳନ୍ଧରଙ୍କ ଘରେ ପହଞ୍ଚିଲେ। ଯାହା ହଉ ଦେଖିଲେ ଭଗବାନ ଆଉ ଲକ୍ଷ୍ମୀ ଜଗନ୍ନାଥ ତାଙ୍କ ଘରେ ଅଛନ୍ତି। ଆଉ ଦୈତ୍ୟ ରାଜା ଯେତେବେଳେ ଦେଖିପାରିଲା, ନାରଦଙ୍କୁ ଦେଖିଲା, ସେ ମଧ୍ୟ ମନେ ମନେ ଖୁସି ହେଲା। ତ୍ରିପୁର ବିଜୟୀ ସବୁ ଘରକୁ ସେ ଯାଇପାରନ୍ତି, କାରଣ ତାଙ୍କୁ ସବୁଆଡ଼େ ଯିବାର ମଧ୍ୟ ପରମିସନ୍ ଆଦେଶ ହେଇଛି, ତେଣୁ ସବୁ ସେ ଯାଇପାରିବେ। ତେଣୁ ଯେ ଦେଖିଲା, ନାରଦଙ୍କୁ ଦେଖିଲା ପରେ ଖୁସି ହେଇଗଲା ଜଳନ୍ଧର। ଆଉ ତାହାଙ୍କୁ କଲ ଆରାଧନ ଦାନବ କରିବେ ଦୟନ, ଭୋ ମୁନି ବର କାହିଁ ଥିଲ ମୋ ପୁରେ କି କାର୍ଯ୍ୟେ ଅଇଲ। ଆଉ ମୁନି ବଇଲେ ଶୁଣ ରାଏ, ଯେ ସ୍ଥାନେ ଶଙ୍କର ବିଜୟ, ନାମ ତା କପିଳାସ ଗିରି, ସକଳ ଗୁଣ ସୁଖ ଶିରି, ସର୍ବେ ବସନ୍ତି ତୋଷ ମନେ ଶିବ ଗୌରୀ ପରଶନେ, ମୋହ ସମ୍ପଦେ ସମତୁଲେ ଏଥୁ ଶ୍ରେଷ୍ଠ ହେବ ଭଲେ। ସେ କଥା କହ ମହାଋଷି ଶୁଣି ବହିଲୁ ଆମ୍ଭେ ଅସି, ଏ ତୋର ସମ୍ପଦକୁ ସରି ଅତୁଲ୍ୟ ଚତୁର୍ଦଶ ପୁରୀ, ଯୁବତୀ ରତ୍ନ ଯାହା ବୋଲି ତାହା ତ ପୁରେ ନ ଦେଖିଲି, ଯେଉଁ ଯୁବତୀ ଶିବପୁରେ ସେ ତ ଅପୂର୍ବ ତୋର ଘରେ, ତେଣୁ ଏ ଯାବତ ସମ୍ପଦ ତିନି ଭୁବନେ ରାଜପଦ। ବୋଲବାନ୍ଦେ କୁମାର ହରିବୋ। ନାରଦକୁ ଦେଖିଲା ପରେ ଜଳନ୍ଧର ପଚାରିଲେ, କହିଲେ ମହର୍ଷି ଆପଣ କୁଆଡ଼େ ଯାଇଥିଲେ? ନା ମୁଁ ଯାଇଥିଲି କୈଳାସ ଭଗବାନ ଶଙ୍କରଙ୍କ ଘରୁ। ନା କୈଳାସ ଶଙ୍କର? ନା କୈଳାସ ପର୍ବତ ଅଛି, ଶଙ୍କର ଭଗବାନ ଅଛନ୍ତି, କିନ୍ତୁ ଜଳନ୍ଧର ମୁଁ କୈଳାସ ପର୍ବତରେ ବା କୈଳାସଙ୍କ ଜାଗାରେ ବା ଭଗବାନ ଶଙ୍କର ଘରେ ମୁଁ ଯାହା ଦେଖିଲି ତୋ ଘରେ ସେୟା ନାହିଁ। ତୁ ତ୍ରିପୁର ବିଜୟ ହେଇପାରୁ, ମର୍ତ୍ତ୍ୟରେ ରାଜା ହେଇପାରୁ, କିନ୍ତୁ ତାଙ୍କ ଘରେ ଯାହା ଅଛି ତୋ ଘରେ ନା। ମୋ ଘରେ କ'ଣ ନାହିଁ, ତାଙ୍କ ଘରେ କ'ଣ ଅଛି? ନା ତାଙ୍କ ଘରେ ଗୋଟେ ସୁନ୍ଦରୀ ସ୍ତ୍ରୀ ଅଛି ଯେଉଁଟାକି ତୋ ଘରେ ନାହିଁ। ଏ ଗୋଟିଏ କଥା ମନେ ରଖ। ନା ସେ ପରା ସାଧୁ ଜଣେ ବାବା, ତାଙ୍କ ଘରେ ସ୍ତ୍ରୀ କ'ଣ ଦରକାର? ନା ମୁଁ ସେଇଟା ଜାଣିନି, କେବଳ ଏତିକି ଗୋଟିଏ କଥା ମୁଁ କହୁଛି, ତାଙ୍କ ଘରେ ଯେଉଁ ସୁନ୍ଦରୀ ସ୍ତ୍ରୀଟି ଅଛି ଯେଉଁଟାକି ତୋ ଘରେ ନାହିଁ। ଆଉ ଭୌମନି କହ ମୋତେ ସତ, ଈଶ୍ୱର ଘରଣୀ କେମନ୍ତ? ମୋର ଘରଣୀ ବୃନ୍ଦାବତୀ, ଏଥି ଯେ କେଡ଼େ ରୂପବତୀ, ଏମନ୍ତେ ଅଛନ୍ତି ମୋ ପୁର, ଦେଖୁଅଛି ତ ମୁନିବର। ଆବର ଭଗିନୀ ମୋର ମା, ସର୍ବଲାବଣ୍ୟ ନିଧି ସୀମା, କୋଟିଏ ଗୁଣେ ସୁଲକ୍ଷଣୀ, ସର୍ବସ୍ତ୍ରୀଙ୍କ ଶିରୋମଣି, ଜଗନ୍ନାଥଙ୍କର ଘରଣୀ ସେହି ମୋ ପୁରେ ଅଛି ପୁଣି। ଏତୁ ସୁନ୍ଦର ସ୍ତ୍ରୀ ଅଛି ଏ ସର୍ବ ତୁଲେ ଦେନ ଗଛି, ଏ ବଡ଼ ଲାଗିଲା ସନ୍ଦେହ, ଭୋ ମୁନି କହି କଥା କହ। ବୋଲାନ୍ଦେ କବାର କହିଲେ, ଜଳନ୍ଧର ପଚାରିଲା, ହେ ନାରଦ ମୁନି, ମୋ ଘରେ ସବୁ ଅଛି, କାରଣ ଭଗବାନ ବିଷ୍ଣୁ ଅଛନ୍ତି, ମୋର ଭଗ୍ନୀ ଲକ୍ଷ୍ମୀ ଅଛନ୍ତି, ମୋର ସ୍ତ୍ରୀ ମହାସତୀ ଯିଏକି ବୃନ୍ଦା ଅଛନ୍ତି। ଏତେ ଗୁଡ଼ିଏ ଥିଲା ପରେ ବି ତୁମେ ନିଜେ କହୁଛ ଯେ ତାଙ୍କ ସ୍ତ୍ରୀ ଭଳି ସୁନ୍ଦରୀ ବା ସତୀ ନାରୀ ଜଗତରେ କେହି ନାହିଁ। ଆଉ ସେ ଦେବୀ ଈଶ୍ୱର ଘରଣୀ, ସେହି ହିମାଳୟର ଦୁଲଣୀ, ପର୍ବତ ଉତପତି ଯେଣୁ ପାର୍ବତୀ ନାମ ତାର ତେଣୁ, ଈଶ୍ୱର କଳ୍ପେ ତପ କଲେ ତେଣୁ ଯେ କନ୍ୟାକୁ ପାଇଲେ, ଏହା ସଦୃଶ୍ୟ ଏକ ନାରୀ ବିଷ୍ଣୁକୁ ଦେବୀ ବିବାହ କରି। ଏମନ୍ତ କହି ଭାବି ମନେ ରଚିଲା ପାର୍ବତୀ ବିଧାନେ। ବୋଲ କବାର ହରିବୋଲ। ଏ କଥା ନାରଦ ତାଙ୍କୁ ବାରମ୍ବାର କହିଲେ। କାହାଙ୍କୁ ନା ଜଳନ୍ଧର ରାଜାକୁ। ଏତେ ସୁନ୍ଦର ସେ ପାର୍ବତୀଙ୍କର ମହିମା, ସେ ସମସ୍ତ ମହିମା ଗାନ କଲେ। କହିଲେ ସେଇଥିପାଇଁ ଭଗବାନଙ୍କର ପ୍ରସଙ୍ଗରେ ଅଶେଷ ଲୋକ ପିତା ବିହିତ ରୂପ ଦେଖି ହୁଏ ମୋହି, ଆମ୍ଭେ ନିଷ୍କାମ ତପି ଜନ ପାର୍ବତୀ ରୂପେ ହେଉ ଜନ୍ମ। ବିଷ୍ଣୁ ଯେ ତାର ରୂପ ଚାହିଁ ଈଶ୍ୱର ଅର୍ଦ୍ଧ ଅଙ୍ଗେ ରହି, ଲଭି ନ ପାରି ତାର ଲୀଳା ଚିନ୍ତାରେ ତନୁ ହେଲା କଳା। ତା ରୂପ ଦେଖି ଯୋଗୀ ଜନେ କନ୍ଦର୍ପ ଭয়ে କଲେ ବନେ, ଶିବ ଯେ ତାର ରୂପ ଦେଖି ଯତନେ କଲେ ତିନି ଆଖି। ସ୍ୱଭାବେ ରୁଦ୍ର ଯୋଗୀ ବେଶ ମସ୍ତକ ଜଟେ ଅଙ୍ଗେ ଭସ୍ମ, ହେମନ୍ତ ବେଶ ଶିବ ଧରି ବିଳାସ କଲେ ଦିବ୍ୟ ନାରୀ। ଏଣୁ ନ ଶୋଭେ ତୋର ପୁର ଏମନ୍ତ କହି ମୁନିବର, କ୍ଷଣକେ ବ୍ରହ୍ମଲୋକ ଯାଇ ଦୈତ୍ୟକୁ ଉଚାଟ କରାଇ। ବୋଲାନ୍ଦେ କବାର ହରିବ। କହିଲେ ଏତେ ସୁନ୍ଦର ସେ ପାର୍ବତୀ ଥିଲେ। ବ୍ରହ୍ମା ପାର୍ବତୀଙ୍କ ସାଙ୍ଗରେ କେହି ସମକକ୍ଷ ହେଇପାରିବେନି। ସେଇଥିପାଇଁ ଲକ୍ଷ୍ମୀକି ପାଣିକି ପକେଇଦେଲେ। ଆଉ ଲକ୍ଷ୍ମୀ ପାଣିରୁ ଜନ୍ମ, ଜଳରୁ ଜନ୍ମ ହେଲେ ଲକ୍ଷ୍ମୀ। ଏବଂ ଏତେ ସେ ସୁନ୍ଦର ଥିଲେ ପାର୍ବତୀ, ପାର୍ବତୀଙ୍କ ଭଳିଆ ସୁନ୍ଦରୀ କେହି ନାହିଁ। ତୁମେ ଦେଖ ଆଗ ସେ ପାର୍ବତୀ କି ସୁନ୍ଦର। ଏଇ କଥା ଉଚାଟ କରିଦେଲେ। କ୍ଷଣକେ ବ୍ରହ୍ମଲୋକ ଯାଇ ଦୈତ୍ୟକୁ ଉଚାଟ କରାଇ, ଏକାନ୍ତ ସ୍ଥାନେ ଜଳନ୍ଧର ରାଇଲା ସିଂକା କୁମର। ନାମ ତାହାର ଜଳନ୍ଧର ସର୍ବଭୁବନେ ଏକା ବୀର, ବିଷ୍ଣୁ ସହିତେ ସର୍ବଦେବା ତାହାକୁ କରୁଥାନ୍ତି ସେବା। ବୋଲାନ୍ଦେ କୁମାର ହରିବୋଲ। ସହତ ଜଳନ୍ଧର ତାମସିକ ଲୋକ। ତାମସିକ ଲୋକମାନେ ଦୁଇଟା ଜିନିଷକୁ ବହୁତ ଗ୍ରହଣ କରନ୍ତି। ତେଣୁ ସେଇଥିପାଇଁ ସେ ନାରୀର ଉପମା ପାଇଲା ପରେ ସେ ରାହୁକୁ ଡାକିଲା, କହିଲା ରାହୁ। ରାହୁ ଆସିଲା, ତା ପାଖରେ ଗୋଟେ ଚିଠି ଲେଖା ହେଲା। କହିଲା ତୁ ଚିଠି ନେଇକି କୈଳାସ ପର୍ବତ ଯିବୁ, ଭଗବାନ ଶଙ୍କରଙ୍କୁ ଏ ଚିଠିଟା ଦେବୁ, ଆଉ ମୁଁ ଚିଠି ଦେଇଛି ବୋଲି ତୁ ଯାଇକି ଶଙ୍କର ଭଗବାନଙ୍କୁ ଜଣେଇଦେବୁ। ଆଉ ତୁମ୍ଭ ଘରଣୀ ହେମବତୀ ଯୁବତୀ ରତ୍ନ ରୂପ କାନ୍ତି, ରାଜାର ଯୋଗ୍ୟ ତାଙ୍କୁ ଦିଅ ନିଶ୍ଚିନ୍ତେ ତପ କରିଥାଅ। ମିଳିଲା ଯାଇ ଶିବପୁରେ ନନ୍ଦୀ ଯେ ଥିଲା ସିଂହ ଦ୍ୱାରେ, ତାକୁ କହିଲା ଦୂତ ବେଗେ ନନ୍ଦୀ ଜଣାଇ ରୁଦ୍ର ଆଗେ। ସୁବର୍ଣ୍ଣ ମଣ୍ଡପ ଉପରେ ରତ୍ନ ବେଦିକା ପ୍ରାଘ୍ରମ୍ବରେ। ବୋଲାନ୍ଦେ କବାର ହରିବୋଲ। ରାହୁ ଯାଇ ଚିଠି ନେଇ ପହଞ୍ଚିଗଲା କୈଳାସ ପର୍ବତର ମେନ୍ ଗେଟ୍ରେ। ନନ୍ଦୀ ଥିଲେ। ନନ୍ଦୀ ମନା କଲେ ମୁଁ ଭିତରକୁ ଛାଡ଼ିଦେବିନି। ରାହୁ କହିଲା ତୁରନ୍ତ ଜଣା, ମୁଁ ଜଳନ୍ଧରଙ୍କ ଦୂତ ଆସିଛି, ଆଉ ସେ ଚିଠିରେ ଲେଖା ହେଇଛି ତମେ ଜଣେ ଯୋଗୀ, ତୁମ ପାଖରେ ସୁନ୍ଦରୀ ସ୍ତ୍ରୀର ଆବଶ୍ୟକ। ଇଏ ଥିଲା ନାରଦଙ୍କର କଥା ଯେ କି କେମିତି ଜଳନ୍ଧରଙ୍କର ଏବଂ ଆଉ ଶିବଙ୍କର ଲାଗୁ କଳହ, ଯାହାଦ୍ୱାରା ଦେବତାମାନେ ମୁକ୍ତି ହେବେ। ଆଜ୍ଞା ସୁବର୍ଣ୍ଣ ମଣ୍ଡପ ଉପରେ ରତ୍ନ ବେଦିକା ବ୍ୟାଘ୍ରମ୍ବରେ ସ୍ଫୋଟ ସ୍ଫଟିକ ତନୁକାନ୍ତି ବିବିଧ ମଣି ବିରାଜନ୍ତି। ଆ ସର୍ବ ସମ୍ପଦ ଠୁଳ କଲା ଯୁବତୀ ରତ୍ନ ନ ପାଇଲା। ତୁମ୍ଭେ ସ୍ୱଭାବେ ତପଚାରୀ ଆମ୍ଭକୁ ଆଭୂଷଣ ନାରୀ, ରୁଦ୍ର ଲଲାଟୁ ଆନ ତରି ମୋର ନୃସିଂହ ରୂପ ଧରି। ବୋଲାନ୍ଦେ କବାର ହରିବୋଲ। ଆଜ୍ଞା ସେଇଠି ଭଗବାନଙ୍କ ଶଙ୍କରଙ୍କ ଆଗରେ ଯାଇକି ପହଞ୍ଚିଗଲେ କିଏ ନା ଆପଣଙ୍କର ରାହୁ। ରାହୁ ଚିଠି ଟିକେ ଦେଇଦେଲା। ଚିଠି ପଢ଼ିଲା ପରେ ଭଗବାନ ଶଙ୍କର ନା ପୁରା କ୍ରୋଧାନ୍ୱିତ ହେଇଗଲେ। କହିଲେ ଜଳନ୍ଧର ଏକଥା ଚିଠି ଲେଖି ପଠେଇଛି। ତାଙ୍କ ମନରେ ବିରାଟ ବଡ଼ କ୍ରୋଧ ଆସିଲା। ଆଉ ସେ କ୍ରୋଧଟା ଏଭଳି ଭାବରେ ହେଲା, ସେ ଆଗରେ ଠିଆ ହେଇଥିବା ରାହୁ ନା, ସେ ରାହୁକୁ ବଦ୍ଧ କରିବା ପାଇଁ ତାଙ୍କ କ୍ରୋଧ ଅନଳରୁ ଗୋଟେ କୀର୍ତ୍ତିମୁଖ ଜନ୍ମ ହେଲା ଏବଂ ତାକୁ ଆଦେଶ ଦେଲେ ଭଗବାନ ଶଙ୍କର, ତୁ ରାହୁକୁ ଯାଇକି ବଦ୍ଧ କର। କୀର୍ତ୍ତିମୁଖ ଯେତେବେଳେ ପହଞ୍ଚିଯାଏ ରାହୁକୁ ବଦ୍ଧ କରେ, ରାହୁ କହିଲା ଭଗବାନ ଶଙ୍କର, କହିଲେ ପ୍ରଭୁ ମୁଁ ହେଉଛି ବ୍ରାହ୍ମଣ, ମୁଁ ଦୂତ, ଦୂତକୁ କେବେ ବଦ୍ଧ କରାଯାଏ ନା। ପୁନଶ୍ଚ ମୁଁ ବ୍ରାହ୍ମଣ, ବ୍ରାହ୍ମଣକୁ ବଦ୍ଧ କରାଯାଏ ନା, ଦୂତଙ୍କୁ ମଧ୍ୟ ବଦ୍ଧ କରାଯାଏ ନା। ସେଇଠି ରାହୁ ପାଞ୍ଚଟି କଥା କହିଛି। ଜଗତରେ ପାଞ୍ଚ ଜଣଙ୍କୁ ବଧ ନାହିଁ। ପ୍ରଥମେ ହେଉଛି ପତ୍ନୀକି ବଧ କରାଯାଏ ନା, ଦ୍ୱିତୀୟରେ ରାଜାଙ୍କୁ ବଧ କରାଯାଏ ନା, ତୃତୀୟରେ ଛୋଟ ପିଲାଙ୍କୁ ବଧ କରାଯାଏ ନା, ଚତୁର୍ଥରେ ବ୍ରାହ୍ମଣଙ୍କୁ ବଧ କରାଯାଏ ନା, ପଞ୍ଚମରେ ଗୁରୁଙ୍କୁ ବଧ କରାଯାଏ ନା। ଏ ପାଞ୍ଚ ଜଣଙ୍କୁ ସଦାବେଳେ କାୟମନ ବାକ୍ୟରେ ନମସ୍ୟ ପ୍ରଣିପାତ ଜଣାଇବା ସଙ୍ଗେ ସଙ୍ଗେ ଏ ପାଞ୍ଚ ଜଣଙ୍କୁ ବଧ କେବେ କରାଯାଏ ନା। ତେଣୁ ସେଇଥିପାଇଁ ରାହୁ ଭଗବାନ ଶଙ୍କରଙ୍କୁ କହିଥିଲା, ପ୍ରଭୁ ମୁଁ ଜଣେ ଦୂତ, ମୋର ଦୂତ ହେଉଛି କର୍ମ ହେଉଛି ସମ୍ବାଦ ଦେବା, ତେଣୁ ମୋର କିଛି ଭୁଲ ନାହିଁ, ଆପଣ ମୋତେ ବଧ କରିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି। ସେଇଠି କୀର୍ତ୍ତିମୁଖ ଜନ୍ମ ହେଇଥିଲେ। ସେଇ କୀର୍ତ୍ତିମୁଖ ଆଉ ଭଗବାନ ଶଙ୍କରଙ୍କର ଏବଂ ଜଳନ୍ଧରଙ୍କର ଦୂତ ରାହୁଙ୍କର ଶୁଣିଲା ପରେ ଭଗବାନ ଶଙ୍କର ଶାନ୍ତ ପଡ଼ିଥିଲେ। ତାପରେ କୀର୍ତ୍ତିମୁଖ କହିଲା, ପ୍ରଭୁ ମୋତେ ତ ଆପଣ ଦେଇଦେଲେ, ଜନ୍ମ ଦେଲେ, ଏବେ ମୁଁ କେଉଁଠି ରହିବି? ଆପଣ ତୁରନ୍ତ ଏହାର ବ୍ୟବସ୍ଥା କରନ୍ତୁ। ଆଉ ଶିବ ବନ୍ଧନ କ୍ରୋଧାଙ୍କୁର ଭକ୍ଷିବା ପଣା ଶରୀର, ଚରଣ ହୃଦ ଯାଇ ଗିଳି ଦେଖି ପ୍ରସନ୍ନ ହେଲେ ଶୂଳି। ଆଉ ସେ ଯେଉଁ କୀର୍ତ୍ତିମୁଖର ମୁଣ୍ଡଠୁ ପାଦ ପର୍ଯ୍ୟନ୍ତ ଥିଲା, ସିଏ ଏତେ ବେଳେ କ୍ରୋଧ ହୋଇଥିଲା, ଏତେ ବେଳେ ଭୋକା ଥିଲା ବା ଭୋକ ଲାଗୁଥିଲା ତାକୁ, ଆଉ ସେ କ୍ଷୁଧାର୍ଥୀ ଥିଲା, ସେ ପାଦରୁ ବେକ ପର୍ଯ୍ୟନ୍ତ ତା ନିଜ ଶରୀରକୁ ସେ ଗିଳି ଦେଇଗଲା। ଯେତେବେଳେ ଗିଳି ଦେଇଗଲା, ସେତେବେଳେ ଭଗବାନ ଶଙ୍କର ପାଖରେ ଥିଲେ। କହିଲେ, ବୋଇଲେ ଏହି ଦ୍ୱାରେ ରଖ, ନାମ ତା ହେଉ କୀର୍ତ୍ତିମୁଖ, ଚରଣ ହୃଦ ଯାଉ ଗିଳି ଦେଖି ପ୍ରସନ୍ନ ହେଲେ ଶୂଳି। ମୋର ନିବାସ ଆଗେ ଥାଅ, ପ୍ରଥମେ ପୂଜା ବିଧି ପାଅ। ବୋଲ ଆନ୍ଦେ କୁମାର ହରି ବୋଲ। ଯେଉଁ କୀର୍ତ୍ତିମୁଖ ଭଗବାନ ଶଙ୍କର କ୍ରୋଧରୁ ଜନ୍ମ ହେଇଥିଲେ, ରାହୁକୁ ବଦ୍ଧ କରିବା ନିର୍ଦ୍ଦେଶ ଦେଇଥିଲେ, ସେଇ କୀର୍ତ୍ତିମୁଖ ନିଜ ଶରୀରକୁ ପାଦପଟୁ ଗ୍ରୀବା ପର୍ଯ୍ୟନ୍ତ ସେ ଗିଳିଦେଲେ। ଭଗବାନ ଶଙ୍କର କହିଲେ, କୀର୍ତ୍ତିମୁଖ, ତୁ ଏଇ ମୋରି ଦୁଆର ଆଗେ ରହିବୁ। ସେଇଦିନ ଭଗବାନ ଶଙ୍କରଙ୍କର ମନ୍ଦିରକୁ ଯାଇଥିବା ବ୍ୟକ୍ତି ଜାଣିପାରିବେ, ତାଙ୍କର ମନ୍ଦିରର ଉପର ପାଖରେ କୀର୍ତ୍ତିମୁଖ ଅଛନ୍ତି। ସେ କୀର୍ତ୍ତିମୁଖର କାମ ହେଲା, ଯେତେବେଳେ ଦୁଃଖ ରୋଗ ଶୋକ ଶତ୍ରୁ ଆସନ୍ତି, ସେ କୀର୍ତ୍ତିମୁଖ ତାକୁ ସେ ଗିଳି ପକାଏ। ସେଇଥି ଭଗବାନ ଶଙ୍କର କହିଲେ, ତୁ ମୋରି ଦୁଆରେ ଥା, ଯାହାକୁ ମୋରି ଭଳି ବିପଦ ପଡ଼ିବ ବା ତୋରି ଭଳି ବିପଦ ପଡ଼ିବ, ତୁ ତାକୁ ପାଦରୁ ଗ୍ରୀବା ପର୍ଯ୍ୟନ୍ତ ଗିଳିଦେବୁ, କେବଳ ମୁଣ୍ଡଟି ରଖିଦେବୁ। ସେଇଥିପାଇଁ କୀର୍ତ୍ତିମୁଖର ମହିମା ଶାସ୍ତ୍ର ଅନେକ ପ୍ରମାଣ କରାଯାଇଛି। ସମସ୍ତ ମା ଭଉଣୀମାନଙ୍କୁ ନିବେଦନ କରିବି, ଶଙ୍କର ଭଗବାନଙ୍କୁ ଦର୍ଶନ କଲାବେଳେ ସେ କୀର୍ତ୍ତିମୁଖ ମଧ୍ୟ ଦର୍ଶନ କରନ୍ତୁ। ଏମନ୍ତ ଦେଇ ତାକୁ ବର ରାହୁକୁ ଆଜ୍ଞା ଦେଲେ ହର, ଆବହନ ପଳାଏ ଭବନ ଶୁଣି କମ୍ପଇ ତାର ତନୁ। ପଶିଲା ହେମମୟ ରଥେ ପଳାଇ ଗଲା ପଥେ ପଥେ, ଶିବ ରହିଲେ ନିଜ ବାସ ନମଇ ମହାଦେବ ଦାସ। ଇତି ଶ୍ରୀପଦ୍ମ ପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟ ରାହୁ ପ୍ରବେଶ କୀର୍ତ୍ତିମୁଖ ମହିମା କଥନେ ନାମ ଦଶମ ଅଧ୍ୟାୟ ସମ୍ପୂର୍ଣ୍ଣ। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ, ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ। ବୋଲ ଆନ୍ଦେ କୁମାର ହରି ବୋଲ। କାର୍ତ୍ତିକ महात्मा की जय, जगन्नाथ भगवान की जय, କାର୍ତ୍ତିକ ମାସ की जय। ବୋଲ ଆନ୍ଦେ କୁମାର ହରି ବୋଲ।